ମମତା ନଈରେ ସେ ସୁନା ବୋଇତ, ଆକାଶରୁ ବଡ଼ ଯାହାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ତାହା ପରି ନାହିଁ କେହି ଆଉ। ମା ଏଭଳି ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ମା ଯେଉଁ ଶବ୍ଦକୁ ବର୍ଣ୍ଣନା କରିବାକୁ ଶବ୍ଦକୋଷ ନିଅଣ୍ଟ ପଡ଼ିଯିବ। ଜୀବନର ଆରମ୍ଭ ତା ପାଖରୁ, ଜୀବନର ଶେଷ ବି ତା ପାଖରେ। ଯେ ପିଲାଟି ବେଳୁ ନିଜେ ନ ଖାଇ ଛୁଆର ପେଟକୁ ଆଗ ଦେଖେ, ନିଜ ଛୁଆର ଓଠରେ ଟିକେ ହସ ଦେଖିବାକୁ ଜୀବନର ସବୁ ଦୁଃଖ କଷଣକୁ ମଥାପାତି ସହିଯାଏ। ବିନା ଦରମାରେ, ବିନା ବିଶ୍ରାମରେ ଯେ ପରିବାର ପାଇଁ ନିଜକୁ ସମର୍ପି ଦିଏ ସେ ମା। ଶକ୍ତିର ସମଷ୍ଟି ସେ, ତ୍ୟାଗ ଓ ତପସ୍ୟାର ପ୍ରତୀକ। ମା ତ୍ୟାଗ ଆଗରେ ସନ୍ତାନର ମୁଣ୍ଡ ସବୁବେଳେ ନଇଁଛି, ନଇବ। କିନ୍ତୁ ଏଠି ଚିତ୍ର ପୁରା ଓଲଟା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ସବୁ ଯନ୍ତ୍ରଣା ସହିଲା, ଅଭାବ ଅନାଟନକୁ ଏଡ଼ାଇ ପୁଅ ମୁହଁରେ ଆହାର ଦେଲା, ନିଜେ ଛିଣ୍ଡା ପିନ୍ଧି ପୁଅକୁ ନୂଆ ପୋଷାକ ଦେଲା, ସେହି ମମତାମୟୀ ମାକୁ ଟାଙ୍ଗିଆରେ ହାଣିଛି ଜନ୍ମ କଲା ପୁଅ। ମାକୁ ହାଣିଲା ଜନ୍ମ କଲା ପୁଅ, ସମ୍ପର୍କରେ ଲଗାଇଲା ରକ୍ତର ଛିଟା, ତିକ୍ତତା ଆଗରେ ଭୁଲିଗଲା ମାର ମମତା। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ, ଘଟଣାସ୍ଥଳରେ ପୋଲିସ। ମା ପୁଅ ମର୍ଡର। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା କତରାପାଲି ଗାଁର ଦୃଶ୍ୟ, ଯେଉଁଠି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଛି ମା, ଆଉ ନରହତ୍ୟାକାରୀ ପୁଅକୁ ନେଉଛି ପୋଲିସ। ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି। ସୈତାନ ସାଜିଲା ପୁଅ ଆଉ ଭୁଲିଗଲା ସବୁ ସମ୍ପର୍କ। ଯେଉଁ ହାତ ଧରି ମା ଦୁନିଆ ଚଲାଇବା ପାଇଁ ବାଟ ଦେଖାଇଥିଲା, ସେହି ମାକୁ ଟାଙ୍ଗିଆରେ ହାଣି ସବୁଦିନ ପାଇଁ ଶୁଆଇ ଦେଇଛି ପୁଅ। କୌଣସି ଏକ କଥାକୁ ନେଇ ମା ପୁଅଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, କିନ୍ତୁ ସୈତାନ ପୁଅଟା ଯେ ଏମିତି କରିବ ବୋଲି କିଏ ଭାବିଥିଲା? ରାତିରେ ଶୋଇଥିବା ବେଳେ ମୁଣ୍ଡକୁ ଆସିଲା ସୈତାନ ବୁଦ୍ଧି। ମା କୁନ୍ତଳା କିଷାନ ରାତିରେ ଶୋଇଥିବା ଅବସ୍ଥାରେ ପୁଅ ସୁରେଶ କିଷାନ ଟାଙ୍ଗିଆରେ ହାଣି ହତ୍ୟା କରିଛି। ହତ୍ୟାର କାରଣ ସ୍ପଷ୍ଟ ରହିଥିବା ବେଳେ ରିଆମାଳ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଏଥିସହିତ ହତ୍ୟାକାରୀ ପୁଅ ସୁରେଶ କିଷାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଛି। ଘଟଣାରେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦିଆଯାଇଥିବା ରିଆମାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦେଓଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।